ଋଷି ସୁନକ ଇଂଲଣ୍ଡର ବା ବ୍ରିଟେନର ପ୍ରଧାନମନ୍ତ୍ରୀ ହେଲା ପରେ ତାଙ୍କୁ ନେଇ ଅନେକ ଚର୍ଚ୍ଚା। ମାତ୍ର 42 ବର୍ଷରେ କେମିତି ବ୍ରିଟେନ ପରି ଏକ ବଡ଼ ଦେଶର ସେ ନେତୃତ୍ୱ ନେଉଛନ୍ତି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜଣେ ହିନ୍ଦୁ ଭାବରେ ବ୍ରିଟେନର ପ୍ରଧାନମନ୍ତ୍ରୀ ପଦ ସମ୍ଭାଳୁଛନ୍ତି ଆଉ ଜଣେ ଅଣଶ୍ୱେତାଙ୍ଗ ଭାବରେ ପ୍ରଧାନମନ୍ତ୍ରୀ ପଦ ସମ୍ଭାଳିଛନ୍ତି। ଦେଶ ଯେତେବେଳେ ଗୋଟେ ବଡ଼ ଆର୍ଥିକ ଦୁର୍ଗତି ଦେଇ ଗତି କରୁଛି, ସେ ସମୟରେ ତାଙ୍କ ଆଗରେ ବଡ଼ ଆହ୍ୱାନ ଓ ଚ୍ୟାଲେଞ୍ଜ ଅଛି। କିନ୍ତୁ ତାଙ୍କର ପାରିବାରିକ ଜୀବନକୁ ନେଇ ଅନେକ କଥା ଆସୁଛି ଯେ କେମିତି ବ୍ରିଟେନର ସବୁଠାରୁ ଧନୀ ସାଂସଦ ଭାବରେ ସେ ଜଣାଶୁଣା। ତାଙ୍କର ଶ୍ୱଶୁର ନାରାୟଣ ମୂର୍ତ୍ତିଙ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା। ଆଉ ବିଶେଷ କରି ନାରାୟଣ ମୂର୍ତ୍ତିଙ୍କର ଝିଅ ଅକ୍ଷତା ହେଉଛନ୍ତି ସୁନକଙ୍କର ପତ୍ନୀ। ତେଣୁ ଅକ୍ଷତାଙ୍କ ସହିତ କେମିତି ଋଷି ସୁନକଙ୍କର ସାକ୍ଷାତ, କେମିତି ଆରମ୍ଭ ହୁଏ ପ୍ରେମ କାହାଣୀ, ଏସବୁ ବର୍ତ୍ତମାନ ସମୟରେ ଜୋର ଚର୍ଚ୍ଚା ସାଉଁଟୁଛି। ଉଭୟଙ୍କର ଦୁଇ ଜଣ ସନ୍ତାନ ଅଛନ୍ତି, ଦୁଇଟି ଛୋଟ ଝିଅ ଅଛନ୍ତି, ହସ ଖୁସିର ପରିବାର। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅକ୍ଷତାଙ୍କର ସମ୍ପତ୍ତି ଦିବଙ୍ଗତ ରାଣୀ ଏଲିଜାବେଥଙ୍କର ସମ୍ପତ୍ତି ଠାରୁ ମଧ୍ୟ ଅଧିକ, ଏକଥା କୁହାଯାଏ, କାରଣ ବ୍ରିଟେନରେ ଅନ୍ୟତମ ଧନିକ ମହିଳା ଭାବରେ ଅକ୍ଷତା ମୂର୍ତ୍ତିଙ୍କୁ ବିବେଚନା କରାଯାଏ। ତ ଅକ୍ଷତାଙ୍କର ପ୍ରେମ କାହାଣୀ ସୁନକଙ୍କ ସହିତ କେମିତି ଆରମ୍ଭ ହୋଇଥିଲା, କେମିତି ଉଭୟ ବିବାହ କରିଛନ୍ତି, କ'ଣ ରହିଛି ଏମାନଙ୍କର ପାରିବାରିକ ଜୀବନ, ଆସନ୍ତୁ ତା ଉପରେ ଟିକେ ନଜର ପକାଇବା ଏବଂ ପ୍ରଧାନମନ୍ତ୍ରୀଙ୍କ ପ୍ରେମ କାହାଣୀ ଉପରେ ନଜର ପକାଇବା। ଋଷି ସୁନକ ଆଉ ଅକ୍ଷତାଙ୍କର ପ୍ରେମ କାହାଣୀ। ପ୍ରଥମ ଦେଖାରେ ଋଷି ସୁନକ ଆଉ ଅକ୍ଷତାଙ୍କ ଭିତରେ ପ୍ରେମ ଆରମ୍ଭ ହୋଇଯାଇଥିଲା। ପ୍ରଥମ ଥର ଯେତେବେଳେ ଉଭୟ ପରସ୍ପରକୁ ଭେଟିଥିଲେ, ସେତେବେଳେ ହିଁ ଆରମ୍ଭ ହୋଇଥିଲା ପ୍ରେମ। କାଲିଫର୍ଣ୍ଣିଆର ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ଉଭୟ ପ୍ରଥମ ସାକ୍ଷାତ କରିଥିଲେ ପରସ୍ପରର। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅକ୍ସଫୋର୍ଡରେ ଅଧ୍ୟୟନ ପରେ ଏମବିଏ ପାଇଁ ଋଷି ସୁନକ ଷ୍ଟାନଫୋର୍ଡ ଯାଇଥିଲେ, ଯେଉଁଠି ପୂର୍ବରୁ ଅକ୍ଷତା ମଧ୍ୟ ଏଠି ପଢ଼ିବା ପାଇଁ ଆସିଥିଲେ। ତେଣୁ ଷ୍ଟାନଫୋର୍ଡରେ ଉଭୟଙ୍କର ପ୍ରଥମ ସାକ୍ଷାତ ହୁଏ। ସେଠାରେ ଋଷି ସୁନକ ପ୍ରଥମ ଥର ପାଇଁ ଅକ୍ଷତା ମୂର୍ତ୍ତିଙ୍କୁ ସାକ୍ଷାତ କରିଥିଲେ। ଅକ୍ଷତା ଓ ସୁନକଙ୍କର ପ୍ରଥମ ସାକ୍ଷାତ ହୋଇଥିଲା ଷ୍ଟାନଫୋର୍ଡ ୟୁନିଭର୍ସିଟିରେ। ଏକ କଫି ସପ୍ ବାହାରେ ପ୍ରଥମ ଥର ଦେଖାରେ ଉଭୟ ଘଣ୍ଟା ଘଣ୍ଟା ଧରି କଥା ହେଇଥିଲେ ଆଉ ଉଭୟ ପରସ୍ପର ପ୍ରତି ଆକୃଷ୍ଟ ହେଇଥିଲେ ବା ପରସ୍ପରର ବିଚାରଧାରାକୁ ଉଭୟ ସମ୍ମାନ ଦେଇଥିଲେ। ଅକ୍ଷତାଙ୍କ ପାଇଁ ଅନେକ ଥର କ୍ଲାସ୍ ମିସ୍ କରୁଥିଲେ ଋଷି ସୁନକ। ସାଧାରଣତଃ ଆପଣ ଦେଖିବେ, ଯୁବକ ଯୁବତୀ ଯେତେବେଳେ ପ୍ରେମରେ ପଡ଼ନ୍ତି, ପରସ୍ପରକୁ ଡେଟ୍ କରନ୍ତି, ଟାଇମ୍ ଦେବା ପାଇଁ କିଛି ଜିନିଷ ମିସ୍ କରିବା ପାଇଁ ପଡ଼େ। ତେଣୁ ଅକ୍ଷତାଙ୍କୁ ଭେଟିବା ପାଇଁ କ୍ଲାସ୍ ମିସ୍ କରୁଥିଲେ। ହାଇ ହିଲ୍ ପିନ୍ଧି ତାଙ୍କଠାରୁ ଲମ୍ବା ଦିଶୁଥିବା କଥା କହିଛନ୍ତି ଋଷି। ଋଷି ଅକ୍ଷତାଙ୍କୁ ଅନେକ କମେଣ୍ଟସ୍ ଦିଅନ୍ତି, କମ୍ପ୍ଲିମେଣ୍ଟସ୍ ଦିଅନ୍ତି। ପ୍ରେମ ଆଗକୁ ବଢ଼ିବା ପରେ ହାଇ ହିଲ୍ ପିନ୍ଧିବା ଛାଡ଼ି ଦେଇଥିଲେ ଅକ୍ଷତା। କାରଣ ଅକ୍ଷତା ଯେତେବେଳେ ହାଇ ହିଲ୍ ପିନ୍ଧି ଆସୁଥିଲେ, ସେତେବେଳେ ଋଷି ସୁନକଙ୍କ ଠାରୁ ସେ ଅଧିକ ଉଚ୍ଚା ଦିଶୁଥିଲେ। ତ ଏଇ କମ୍ପ୍ଲିମେଣ୍ଟସ୍ ପରେ, ପ୍ରେମରେ ପଡ଼ିବା ପରେ ହାଇ ହିଲ୍ ପିନ୍ଧିବା ଛାଡ଼ି ଦେଇଥିଲେ। ପ୍ରେମ ଆଗକୁ ବଢ଼ିବା ପରେ ହାଇ ହିଲ୍ ପିନ୍ଧିବା ଛାଡ଼ି ଦେଇଥିଲେ। ନାରାୟଣ ମୂର୍ତ୍ତି, ଯିଏ ଅନ୍ୟତମ ଦିଗ୍ଗଜ ବୋଲି କୁହାଯାଏ ବିଜନେସ୍ କ୍ଷେତ୍ରରେ, ଅକ୍ଷତାଙ୍କର ବାପା, ସେ ବାଙ୍ଗାଲୋରରେ ସାକ୍ଷାତ କରିଥିଲେ ଋଷି ସୁନକଙ୍କୁ। ପରେ ନାରାୟଣ ମୂର୍ତ୍ତି ପ୍ରଥମେ ଅକ୍ଷତାଙ୍କୁ ଚିଠି ଲେଖିଥିଲେ ବାଙ୍ଗାଲୋରରୁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅକ୍ଷତା ସୁନକଙ୍କୁ ପସନ୍ଦ କରୁଛନ୍ତି, ଏକଥା ତାଙ୍କ ବାପାଙ୍କୁ କହିବା ପରେ ବାପା ବାଛିଥିଲେ ଯେ ପ୍ରକୃତରେ ଋଷି ତାଙ୍କ ଝିଅଙ୍କ ପାଇଁ ଠିକ୍ ହେବେ କି ନାହିଁ। ଋଷିଙ୍କ ଠାରୁ ସବୁ ପାଇଛି ବୋଲି ଲେଖିଥିଲେ ନାରାୟଣ ମୂର୍ତ୍ତି। ଅର୍ଥାତ୍ ଜଣେ ଝିଅକୁ ଦେବା ପାଇଁ ଯେମିତି ଜାମାତା ବା ଜ୍ୱାଇଁ ଦରକାର, ସୁନକଙ୍କ ପାଖରେ ସବୁକିଛି ଦେଖିପାରିଥିଲେ। ଋଷି ଜଣେ ପ୍ରତିଭାଶାଳୀ ଥିଲେ, ସୁନ୍ଦର ଥିଲେ ଆଉ ସଚୋଟ ବ୍ୟକ୍ତି ଥିଲେ ବୋଲି ଅକ୍ଷତା ନାରାୟଣ ମୂର୍ତ୍ତିଙ୍କୁ କହିଥିଲେ। ନାରାୟଣ ମୂର୍ତ୍ତି ମଧ୍ୟ ତାଙ୍କୁ ସେ ଭାବରେ ପସନ୍ଦ କରିଥିଲେ। ଋଷିଙ୍କୁ ଭେଟିବା ପରେ ନିଜ ଚିନ୍ତାଧାରା ବଦଳି ଯାଇଥିବା କହିଥିଲେ ନାରାୟଣ ମୂର୍ତ୍ତି। କାରଣ ବ୍ରିଟେନ ଜନ୍ମିତ ଜଣେ ଭାରତୀୟ ବଂଶୋଦ୍ଭବକୁ ଝିଅକୁ ଦେବେ କି ନାହିଁ, ସେ କଥା ଚିନ୍ତା କରୁଥିଲେ ନାରାୟଣ ମୂର୍ତ୍ତି। କିନ୍ତୁ ଋଷିଙ୍କୁ ଯେତେବେଳେ ଭେଟିଥିଲେ, ତାଙ୍କର ଚିନ୍ତାଧାରା ବଦଳି ଯାଇଥିଲା। ଋଷି ସୁନ୍ଦର ଥିଲେ, ସମ୍ଭ୍ରାନ୍ତ ଥିଲେ, ବ୍ୟକ୍ତିତ୍ୱ ଭଲ ଥିଲା ଆଉ ସଚୋଟ ମଧ୍ୟ ଥିଲେ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କୁ ସମର୍ଥନ କରିଥିଲେ। କଥା ଆସୁଛି ଯେ ପ୍ରଥମେ ଋଷି ସୁନକ ଆଉ ଅକ୍ଷତାଙ୍କ ଭିତରେ ଦେଖା ହେଲା, ସାକ୍ଷାତ ହେଲା, ଉଭୟ ପରସ୍ପରକୁ ଭଲ ପାଇଲେ, ସମୟ ଦେଲେ। ତାପରେ ଘରେ ବା ପରିବାର ପର୍ଯ୍ୟନ୍ତ କଥା ଆସିଲା। କାରଣ ଆମେ ବା ହିନ୍ଦୁ ଧର୍ମରେ, ବିଶେଷ କରି ଭାରତୀୟ ସମାଜରେ ଯଦି ଝିଅଟିଏ କାହାକୁ ପସନ୍ଦ କରୁଛି ବା ପୁଅଟିଏ କୌଣସି ଝିଅକୁ ପସନ୍ଦ କରୁଛି, ତାହେଲେ ପରିବାରକୁ ଜଣାଇଥାନ୍ତି। ପରିବାରର ସମ୍ମତି କ୍ରମେ ଆଶୀର୍ବାଦ ସହକାରେ ବିବାହ ହେଲେ ଦାମ୍ପତ୍ୟ ଜୀବନ ଖୁସିମୟ, ସୁଖମୟ ହୁଏ ବୋଲି କୁହାଯାଏ। ତେଣୁ ସେ ଆଧାରରେ ନାରାୟଣ ମୂର୍ତ୍ତିଙ୍କୁ ଜଣାଇଥିଲେ ଅକ୍ଷତା, ଆଉ ଅକ୍ଷତାଙ୍କର ପସନ୍ଦକୁ ମଧ୍ୟ ପସନ୍ଦ କରିଥିଲେ ନାରାୟଣ ମୂର୍ତ୍ତି। ତାପରେ ବିବାହ ପାଇଁ ଆରମ୍ଭ ହୋଇଥିଲା ଆୟୋଜନ। କେମିତି ଥିଲା ବିବାହ, ସେ ସମ୍ପର୍କରେ ନଜର ପକାଇବା, କିନ୍ତୁ ଆମେ ଆପଣଙ୍କୁ ଏଠି କହି ରଖୁଛୁ ଯେ ଉଭୟଙ୍କର ବିବାହ ନିରାଡମ୍ବର ଭାବରେ ହେଇଥିଲା। 3 ବର୍ଷ ଡେଟିଂ କରିବା ପରେ ବା ସମ୍ପର୍କରେ ରହିବା ପରେ 2009ରେ ଉଭୟ ପରସ୍ପରକୁ ବିବାହ କରିଥିଲେ। ବେଙ୍ଗାଲୁରୁରେ ବିବାହ ହୋଇଥିଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଋଷି ସୁନକଙ୍କର ବିବାହ ବେଙ୍ଗାଲୁରୁ ସହରରେ ହିଁ ହେଇଛି। ହୋଟେଲ ଲୀଲା ପ୍ୟାଲେସରେ ହୋଇଛି ସେମାନଙ୍କର ଗ୍ରାଣ୍ଡ ରିସେପସନ ପାର୍ଟି। ଏଥିରେ ଦେଶ ବିଦେଶର ଅନେକ ବଡ଼ ବଡ଼ ହସ୍ତି, ପ୍ରସିଦ୍ଧ ବ୍ୟକ୍ତି ସାମିଲ ହୋଇଥିଲେ, ଯେଉଁମାନଙ୍କ ଭିତରେ ଅନେକ ଦିଗ୍ଗଜ ଥିଲେ। କ୍ରିକେଟ ଷ୍ଟାର ଠାରୁ ଆରମ୍ଭ କରି ଅନେକ ଚଳଚ୍ଚିତ୍ର ଜଗତ ସହିତ ପ୍ରସିଦ୍ଧ ବ୍ୟକ୍ତି ଥିଲେ। ଆଉ ତାପରେ ଦକ୍ଷିଣ କେନସିଂଟନରେ ଫ୍ଲାଟ୍ କିଣିଥିଲେ ଋଷି ସୁନକ। ଅକ୍ଷତା ଲଣ୍ଡନରେ ବା ଇଂଲଣ୍ଡରେ ଏକ ନିଜର ଫ୍ୟାସନ ବ୍ରାଣ୍ଡ ମଧ୍ୟ ବର୍ତ୍ତମାନ ସମୟରେ ଚଳାଉଛନ୍ତି, ଆଉ ଇଂଲଣ୍ଡର ଅନ୍ୟତମ ସବୁଠାରୁ ଧନୀ ମହିଳା ଭାବରେ ମଧ୍ୟ ତାଙ୍କୁ ବିବେଚନା କରାଯାଏ। ଉଭୟଙ୍କର ଦୁଇ ଜଣ ଝିଅ ଅଛନ୍ତି, ଜଣଙ୍କ ନାଁ କ୍ରିଷ୍ଣା ଆଉ ଜଣଙ୍କ ନାଁ ଅନୁଷ୍କା।